ଗରମ ଗୁଳୁଗୁଳିରୁ ନିସ୍ତାର ନାହିଁ। ସପ୍ତାହେ ପର୍ଯ୍ୟନ୍ତ ହିଟ୍ ୱେଭ୍ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 45 ଡିଗ୍ରୀ ଡେଇଁବ ଦିନ ତାପମାତ୍ରା। ରାତିରେ ହେବ ପ୍ରବଳ ଗୁଳୁଗୁଳି। ଜଳିବ ପଶ୍ଚିମ ଓଡ଼ିଶା ଟିଟଲାଗଡ଼, ବଲାଙ୍ଗୀର, ବରଗଡ଼ରେ 45 ଡିଗ୍ରୀ ଉପରେ ରହିପାରେ ତାପମାତ୍ରା। ଯାଜପୁର କୋରାଇ ଥାନା ଔପଦା ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ରଙ୍ଗ ରୁଟ୍ରେ ପଶୁଥିବା ହାଇୱାକୁ ଧକ୍କା ଦେଲା ଘରୋଇ କଲେଜ ବସ୍। 16 ଛାତ୍ର ଆହତ। ପ୍ରାଥମିକ ଚିକିତ୍ସା ପରେ ଦୁଇ ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଆଜିଠୁ ଭିତର ରତ୍ନଭଣ୍ଡାର ଗଣତି ମଣତି। 18 ତାରିଖ ପର୍ଯ୍ୟନ୍ତ ହେବ ରତ୍ନର ଗଣତି ମଣତି। ଏସ୍ଓପି ଅନୁସାରେ ଜିଲ୍ଲା ଟ୍ରେଜେରୀରେ ଥିବା ଚାବିକୁ ଅଣାଯାଇ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଖୋଲାଯିବ ଭଣ୍ଡାର। ସରିଛି ବାହାର ରତ୍ନଭଣ୍ଡାର ଗଣତି ମଣତି। ଦଣ୍ଡନାଚ ପ୍ରସ୍ତୁତି ବେଳେ ଅଘଟଣ। ଅନୁଗୁଳ ହିନ୍ଦୋଳରେ 11 କେଭି ବିଦ୍ୟୁତ ତାର ଲାଗି ଚାଲିଗଲା 3 ଦଣ୍ଡୁଆଙ୍କର ଜୀବନ, 5 ଆହତ। ଦଣ୍ଡ ନାଚ ପାଇଁ ଟେଣ୍ଟ ପ୍ରସ୍ତୁତି ବେଳେ ବିଦ୍ୟୁତ ତାରରେ ଲାଗିଲା ଷ୍ଟିଲ୍ ବାର୍। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଦୁଇ ଗୁରୁତରଙ୍କ ଚିକିତ୍ସା। ପଞ୍ଚାୟତ ନିର୍ବାଚନରେ ହୋଇପାରେ ବିଜେଡି କଂଗ୍ରେସ ମେଣ୍ଟ। ମେଣ୍ଟ ପାଇଁ ସବୁଜ ସଂକେତ ଦେଲେ ପିସି ସଭାପତି ଭକ୍ତ ଦାସ। କହିଲେ, କଂଗ୍ରେସ ହାଇକମାଣ୍ଡ ଓ ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେଲେ ସୃଷ୍ଟି ହୋଇପାରେ ସମ୍ଭାବନା। ନବୀନଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି ବୋଲି କହିଲେ ବିଜେଡି ବିଧାୟକ। 78 ବର୍ଷରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ୱର। ଆଜି ରାଜଧାନୀ ପାଳୁଛି 78ତମ ପ୍ରତିଷ୍ଠା ଦିବସ। ସଜେଇ ହୋଇଛି ଭୁବନେଶ୍ୱର। ଏ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସ୍ମାର୍ଟ ସିଟିର ପ୍ରମୁଖ ସରକାରୀ କୋଠା। ନେତାନ୍ୟାହୁଙ୍କ ଯୋଗୁଁ ହୋଇପାରିଲା ନାହିଁ ଆମେରିକା ଇରାନ ଶାନ୍ତି ଚୁକ୍ତି। ଇରାନ ବୈଦେଶିକ ମନ୍ତ୍ରୀଙ୍କର ବୟାନ। ଦୁଇ ଦେଶର ପ୍ରତିନିଧିଙ୍କର ବୈଠକ ସମୟରେ ଆମେରିକା ଉପରାଷ୍ଟ୍ରପତିଙ୍କୁ କଲ୍ କରିଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଯୁଦ୍ଧରେ ଆମେରିକା ଯାହା ପାଇଁ ନଥିଲା, ତା ଆଲୋଚନା ଟେବୁଲରେ ପାଇବାକୁ ଚେଷ୍ଟା କରିଥିଲା। ସମାପ୍ତ ହେଲା ଆଉ ଏକ ଯୁଗ। ପରଲୋକରେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେ। ଆଜି ମୁମ୍ବାଇରେ କରାଯିବ ଶେଷକୃତ୍ୟ। ସାରା ଦେଶରେ ଶୋକର ଲହରୀ। ମାତ୍ର 16 ବର୍ଷ ବୟସରେ ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ ଆଶା।